ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ ପରିସରରେ ଥିବା ଟେନିସ୍ ସେଣ୍ଟରରେ ଆଜିଠୁ ଆରମ୍ଭ ହୋଇଛି ITF ବିଶ୍ବ ଟେନିସ୍ ଟୁର। ଏହି ପ୍ରତିଯୋଗିତାରେ 11ଟି ଦେଶର 88 ଜଣ ଖେଳାଳି ଭାଗ ନେଇଛନ୍ତି। ଆୟୋଜକ ଭାରତ ସମେତ ଆମେରିକା, ରୁଷ, German, Japan, Australia, check Republic, Ukraine, Moldova, Nepal, ଇଣ୍ଡୋନେସିଆର ଖେଳାଳିମାନେ ଭାଗ ନେଇଛନ୍ତି। ପ୍ରଥମ ଥର ପାଇଁ 25,000 US dollar ପ୍ରତିଯୋଗିତା ଓଡ଼ିଶା ଆୟୋଜନ କରୁଛି। କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ଟେନିସ୍ ଆସୋସିଏସନ୍ ମିଳିତ ସହଭାଗିତାରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଓଡ଼ିଶାରୁ 5 ଜଣ ଖେଳାଳି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରୁ କବୀର ହଂସ, ଅମୃତଜୟ ମହାନ୍ତି ଏବଂ ପ୍ରତ୍ୟୁଷ ମହାନ୍ତି ମୁଖ୍ୟ ଡ୍ରରେ ଖେଳୁଥିବା ବେଳେ ଦେବାଶିଷ ସାହୁ, ଆଦିତ୍ୟ ଶତପଥୀ ଯୋଗ୍ୟତା ପର୍ଯ୍ୟାୟରେ ଖେଳୁଛନ୍ତି।
ଓଡ଼ିଶା ଟେନିସ୍ ଆସୋସିଏସନ୍ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ତଥା ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟର ସହଯୋଗରେ ଆମେ ଆଜିଠାରୁ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ International Tennis Federation Bhubaneswar 25M ପ୍ରତିଯୋଗିତା, ଟେନିସ୍ ପ୍ରତିଯୋଗିତା ଏଠି କରୁଛୁ। ଏଥିରେ ପ୍ରାୟ 11ଟି ଦେଶରୁ 88 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି ଟେନିସ୍ ଖେଳାଳି ଏବଂ ଇଏ ଗୋଟିଏ ଉନ୍ନତ ଧରଣର ଟେନିସ୍ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ITF ବା ATF ର୍ୟାଙ୍କିଙ୍ଗକୁ ମଧ୍ୟ ନମ୍ବର ଯିବ ବା ତାଙ୍କର ର୍ୟାଙ୍କିଙ୍ଗ ବଢ଼ିବ ଏଥିରେ ଖେଳିଲେ। ଏଥିରେ ପ୍ରାୟ 6 ଜଣ ଓଡ଼ିଶାର ପ୍ଲେୟାର୍ସକୁ ମଧ୍ୟ ଆମେ ପ୍ରୋତ୍ସାହନ ଦେଇଛୁ।
ଏଥିରେ ଯେଉଁ ଟୁର୍ଣ୍ଣାମେଣ୍ଟରେ ଟୋଟାଲ ପ୍ରାଇଜ୍ ମନି $25,000 ରହିଛି, ଯେଉଁଟା 21 ଲକ୍ଷ ଟଙ୍କା। ଏଥିରେ ଆମର 11ଟା ଦେଶର 88 ଜଣ ପ୍ଲେୟାର ଭାଗ ନେଉଛନ୍ତି ଏବଂ ଆମର MCL title sponsor ରହିଛନ୍ତି ଏଥିରେ। ଆଉ ଏଥିରେ ଯେଉଁ ଖେଳ ଦେଖିବା ପାଇଁ କୌଣସି ଟିକେଟ୍ ନାହିଁ, ଏଟା ଫ୍ରି ରହିଛି। ତେଣୁ ଆମେ ଜନସାଧାରଣଙ୍କୁ ଏବଂ ଟେନିସ୍ ପ୍ଲେୟାରକୁ, ଟେନିସ୍ ଲଭରଙ୍କୁ ଅନୁରୋଧ କରିବୁ, ସେମାନେ ଆସିକି ଟେନିସ୍ ଖେଳ ଦେଖନ୍ତୁ ଏବଂ ପ୍ଲେୟାରମାନଙ୍କୁ ଏନକରେଜ୍ କରନ୍ତୁ।